ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଏବି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆଗରୁ ଯେଉଁ ଓପ୍ଟ ଆଉଟ୍ ଅପସନ୍ଟି ଥିଲା, ତାହାକୁ କ୍ଲିକ୍ କରି ବହୁତ ସାରା ହିତାଧିକାରୀ ସେଥିରୁ ବାଦ ପଡ଼ିଛନ୍ତି ବା ସୁଭଦ୍ରା ଯୋଜନାରୁ ବାହାରି ଯାଇଛନ୍ତି ଅଜାଣତରେ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାରଙ୍କ ତରଫରୁ ସେ ଯେଉଁ ଅପ୍ଟ ଆଉଟ୍ ଅପସନ୍ଟି ଏବେ ଗାୟବ ହେଇଯାଇଛି ବା ଉଡ଼େଇ ଦିଆଯାଇଛି ସରକାରଙ୍କ ତରଫରୁ, ଯେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଆଉ କୌଣସି ହିତାଧିକାରୀ ଏଥିରୁ ବାଦ ପଡ଼ିବେ ନାହିଁ, ଯାହାକି ଭୁଲବଶତଃ ସେଥିରେ କ୍ଲିକ୍ କରି ସେମାନେ ସେଥିରୁ ବାହାରି ଯାଇଛନ୍ତି। ସେଥିପାଇଁ ସରକାର ଏହି ଅପସନ୍ଟିକୁ ଉଠାଇ ଦେଇଛନ୍ତି ବା ଡିଲିଟ୍ କରିଦେଇଛନ୍ତି। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବା ଯେଉଁ ହିତାଧିକାରୀମାନେ ସେଇ ଅପ୍ଟ ଆଉଟ୍ ଅପସନ୍ରେ କ୍ଲିକ୍ କରି ବାହାରି ଯାଇଛନ୍ତି ବା ଭୁଲବଶତଃ ଆପଣମାନେ ଜାଣିପାରୁନାହାନ୍ତି ତାହାକୁ କିପରି ସମାଧାନ କରିବେ, ତେବେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ଆଣିବି, ଆପଣମାନେ କିପରି ଆପ୍ଲିକେସନ୍ ଲେଖିବେ, କିପରି ଅଭିଯୋଗ କରିପାରିବେ, କିପରି ଅଭିଯୋଗ ବକ୍ସରେ କ୍ଲିକ୍ କରି ଆପଣମାନେ ଅଭିଯୋଗ କରିପାରିବେ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଆପଣମାନେ କିପରି ପୁଣି ଥରେ ଆଡ଼୍ ହୋଇପାରିବେ ଏହି ସୁଭଦ୍ରା ଯୋଜନାରେ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ବୁଝେଇ କହିଦେବି। ପୁରା ସହଜରେ ଆପଣମାନେ ଅତି ସହଜରେ ଆପଣମାନେ ଜାଣିପାରିବେ। ଯେକୌଣସି ମୋବାଇଲ ଆପଣମାନେ କରିପାରିବେ, ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ଆପଣମାନଙ୍କର ଯେକୌଣସି ସାହି ପଡ଼ିଶା ବା ନିଜ ମୋବାଇଲ ମାଧ୍ୟମରେ ଆପଣମାନେ କରିପାରିବେ। କିନ୍ତୁ ଯେଉଁମାନେ ସେଇ ଓପ୍ଟ ଆଉଟ୍ ଅପସନ୍ରେ କ୍ଲିକ୍ କରି ବାହାରି ଯାଇଛନ୍ତି, ଆପଣମାନେ ଦେଖନ୍ତୁ ଅଭିଯୋଗ ମଧ୍ୟ କରିପାରିବେ। ତାହାର ଅଭିଯୋଗ ଏଇଠି ଦେଖନ୍ତୁ, ଆପଣ ଅଭିଯୋଗ କରିବେ। ଅଭିଯୋଗ କଲେ ଆପଣମାନଙ୍କୁ ଏଭଳି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇଦେବି ଆପଣମାନେ କିପରି ଅଭିଯୋଗ କରିପାରିବେ। ଏଠି ଦେଖନ୍ତୁ, ଆଧାର ସଂଖ୍ୟା ଦେବେ, କ୍ୟାପଚା ଦେବେ, ଅଭିଯୋଗ ଦାଖଲ ଯେଉଁ ଅଛି ଆପଣ ତାପରେ ଏଠି କ୍ଲିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଅଭିଯୋଗ କିପରି ଆପଣ ଲେଖିବେ, କ'ଣ କ'ଣ ଲେଖିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନିହାତି ଭାବରେ ଜଣାଇଦେବି। ଯଦି ଆପଣମାନେ ଚାହୁଁଛନ୍ତି ଅଭିଯୋଗ କରିବା ପାଇଁ, ଆପଣ ଅପ୍ଟ ଆଉଟ୍ ହେଇଯାଇଛନ୍ତି ବା ସୁଭଦ୍ରା ଯୋଜନାରୁ ବାହାରି ଯାଇଛନ୍ତି, ମାନେ ଅଜଣାବଶତଃ ଆପଣମାନେ ଜାଣିନାହାନ୍ତି କରିଦେଇଛନ୍ତି, ତାହେଲେ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନିହାତି ଭାବରେ କହିଦେବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ। ଆଉ ଅପ୍ଟ ଆଉଟ୍ ଅପସନ୍ଟି ଶୋ କରୁନି ୱେବସାଇଟ୍ରେ। ଆପଣମାନେ ଆଉ ମଧ୍ୟ ଭୁଲରେ କେବେ ଏଠି କ୍ଲିକ୍ କରିପାରିବେ ନାହିଁ, ଯାହାକି ବାଦ ପଡ଼ିଥିଲେ। ସେଥିପାଇଁ ସରକାର ଏହାକୁ ଉଠାଇ ଦେଇଛନ୍ତି ବା ଡିଲିଟ୍ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ରହୁଛି, ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ଟେ ନିହାତି କରିବେ।